ବହୁ ଲୋକଙ୍କର ଧାରଣା ଥିଲା ଯେ ପାଣ୍ଡିଆନ ଯାହା କହୁଛନ୍ତି ସେ ଅନୁସାରେ ମୁଖ୍ୟମନ୍ତ୍ରୀ ନାଚୁଛନ୍ତି ବୋଲି। କିନ୍ତୁ ଏଇ ଯେଉଁ ଘଟଣା ଚକ୍ରରେ ଯାହା ପରିସ୍ଥିତି ଯେଉଁ ସୃଷ୍ଟି ହେଲା, ପାଣ୍ଡିଆନ ରିଜାଇନ୍ କରିଦେଲେ। ବିରୋଧୀ ଦଳ ହାତରେ ଗୋଟେ ଅସ୍ତ୍ର ଥିଲା, ପାଣ୍ଡିଆନଙ୍କୁ ସବୁବେଳେ କହୁଥିଲେ ଯେ ତୁମେ ରିଜାଇନ୍ କର, ରିଜାଇନ୍ କରିକି ଯାହା କହିବାର ଅଛି କହ, ଯାହା କରିବାର ଅଛି କର, ଆମର କିଛି ଆପତ୍ତି ନାହିଁ। କିନ୍ତୁ ପାଣ୍ଡିଆନ ତାଙ୍କ ଆହ୍ୱାନକୁ ଗ୍ରହଣ କଲେ, ସେ ରିଜାଇନ୍ କରିଦେଲେ। ରିଜାଇନ୍ କଲା ପରେ ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆହୁରି ଉଚ୍ଚ ପଦ ଆସନରେ ରଖିଲେ। ମାନେ ଯେଉଁ ଯେଉଁ ପାହାଚରେ ଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଆଉ ଗୋଟେ ଉପର ପାହାଚକୁ ନେଇଗଲେ। ବର୍ତ୍ତମାନ ସମସ୍ତଙ୍କ ମୁହଁ ଚୁପ୍। ବର୍ତ୍ତମାନ ବିରୋଧୀମାନଙ୍କର କହିବାର କିଛି ନାହିଁ ଏବଂ ପାଣ୍ଡିଆନ ବର୍ତ୍ତମାନ ଯାହା କରିବେ at a enjoying a higher status ଏବଂ ସେ ତ ପଲିଟିକାଲ କିଛି ନୁହନ୍ତି, ତାଙ୍କର କୌଣସି ପଲିଟିକାଲ ବାଇଣ୍ଡିଂ ନାହିଁ, ସେ ବର୍ତ୍ତମାନ is free. ତେଣୁ ଏଇ ଯେଉଁ ଅବସ୍ଥା ହେଲା, ଏ ଅବସ୍ଥାରେ ବିରୋଧୀ ଦଳ ଭାବିନଥିଲେ କେବେ ହେଲେ ଯେ ଏମିତି ଗୋଟେ ସିଚୁଏସନ୍ ସୃଷ୍ଟି ହେବ ଏବଂ ପାଣ୍ଡିଆନ ରିଜାଇନ୍ କଲା ପରେ ସେ ଜାଣିକି ରାସ୍ତାରେ ବୁଲିବେ, ଚିନାବାଦାମ ଖାଇବେ। ତାଙ୍କର ଏଇଆ ଥିଲା ଉଦ୍ଦେଶ୍ୟ। ଏବଂ ଆପଣ ଦେଖିଥିବେ ଯେ ବିଜେପିର ସବୁ ନେତା, ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ଯେତେ ନେତା ବିଜେପିରେ ଅଛନ୍ତି, ଛୋଟ ବଡ଼ ସମସ୍ତେ ସବୁବେଳେ ଡିମାଣ୍ଡ କରୁଥିଲେ ଯେ ପାଣ୍ଡିଆନ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେଇକରି ତାଙ୍କର ଯାହା କରିବା କଥା କରନ୍ତୁ। ବର୍ତ୍ତମାନ ପାଣ୍ଡିଆନ ଇସ୍ତଫା ଦେଇଦେଲା ପରେ ସମସ୍ତଙ୍କ ମୁହଁରେ ତାଲା ପଡ଼ିଗଲା ଏବଂ ସେ ଯେତେବେଳେ ଦେଖିଲେ ଯେ ଇସ୍ତଫା ଦେଲା ପରେ ବି ପାଣ୍ଡିଆନ ବିକେମ୍ ମୋର୍ ପାୱାରଫୁଲ୍, ସେଥିରେ ତାଙ୍କର ଆଉ କିଛି କହିବାର ନାହିଁ। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ତାଲା ପଡ଼ିଯାଇଛି। ନାଇଁ, ବିରୋଧୀ ମାନେ ତ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଥିଲେ, ଚର୍ଚ୍ଚା ନୁହଁ, ସେଥିପାଇଁ ଡେମନଷ୍ଟ୍ରେସନ୍ କରିବା, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ କରିବା, ସେମାନେ ଗୋଟେ ମାନେ ନିତ୍ୟ ନୈମିତିକ କାର୍ଯ୍ୟ ଗୋଟେ ହେଇଥିଲା ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଏବଂ ଏଇ ଯେଉଁ ପାଣ୍ଡିଆନକୁ ବାରମ୍ବାର ସେମାନେ ପାଣ୍ଡିଆନକୁ ହିଟ୍ କରିବାକୁ ଚେଷ୍ଟା କଲେ, ଯାହାଫଳରେ ଦେଖାଗଲା ଯେ ପାଣ୍ଡିଆନ ହି ବାଉନ୍ସ ବ୍ୟାକ୍। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପାଣ୍ଡିଆନ ବର୍ତ୍ତମାନ ହି ହାଜ୍ ବାଉନ୍ସ ବ୍ୟାକ୍। ସେ ଏମାନଙ୍କ ମୁହଁରେ ବର୍ତ୍ତମାନ ତାଲା ପକାଇ ଦେଇଛନ୍ତି ଏବଂ ଏମାନଙ୍କର ଆଉ କିଛି କହିବାର ନାହିଁ। ସେ ବିରୋଧୀ ଦଳ ନେତା ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ତାଙ୍କର ଯେତେ ସବୁ କ୍ରିଟିକ୍ ଥିଲେ ପାଣ୍ଡିଆନଙ୍କର ଆଉ ନବୀନଙ୍କର, ସମସ୍ତଙ୍କ ମୁହଁରେ ଏଇନେ ବଡ଼ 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 ତାଲା ପଡ଼ିଯାଇଛି। ବର୍ତ୍ତମାନ ତ Pandian became a great hero. Pandian ଛୋଟ ହିରୋ ତ ନୁହଁ, Pandian became a great hero. ସେ ସମଗ୍ର ଦେଶରେ ଗୋଟେ ବଡ଼ ହିରୋ ହେଇଗଲେ। ଏବଂ ଏମାନେ ଯେଉଁ କହୁଥିଲେ ଯେ ନବୀନ ପଟ୍ଟନାୟକ କିଛି ବୁଝନ୍ତିନି, ଯାହା ପାଣ୍ଡିଆନ ତାଙ୍କୁ ଯେମିତି ନଚଉଛନ୍ତି ସେ ସେମିତି ନାଚୁଛନ୍ତି, ନବୀନ ପଟ୍ଟନାୟକ କହି ଜାଣନ୍ତିନି କିଛି, ନବୀନ ପଟ୍ଟନାୟକଙ୍କର ଚିନ୍ତା କରିବାର ଶକ୍ତି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ମାଡ଼ରେ ସବୁ ବିରୋଧୀଙ୍କୁ ଚୁପ୍ କରିଦେଲେ ଏବଂ ସେ ଦେଖାଇଦେଲେ ଯେ ହାଉ ପାୱାରଫୁଲ୍ he is ଏବଂ ସିଏ ପାଣ୍ଡିଆନକୁ ଆହୁରି କିଭଳି ଭାବରେ ଅଧିକ ଗ୍ଲୋରିଫାଇ କରିବେ, କିଭଳି ଭାବରେ ଅଧିକ ପାୱାରଫୁଲ୍ କରିପାରିବେ ବର୍ତ୍ତମାନ। ତେଣୁକରି ବିରୋଧୀ ଦଳମାନେ ଆଉ ପାଟି ଖୋଲିବା ପାଇଁ ତାଙ୍କର ପାଖରେ କୌଣସି ସୁଯୋଗ ନାହିଁ, ସମାଲୋଚନା କରିବା ପାଇଁ କୌଣସି ସୁଯୋଗ ନାହିଁ।